ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତାକାଲି ଠାରୁ ବେଙ୍ଗାଲୁରୁର ୟେଲାହାଙ୍କା ଏୟାରବେସ୍ରେ ଲଗାତାର 4 ଦିନ ପର୍ଯ୍ୟନ୍ତ ଏସିଆ ମହାଦେଶର ସବୁଠାରୁ ଲାର୍ଜେଷ୍ଟ ଏୟାର ଶୋ ଏରୋ ଇଣ୍ଡିଆ 2025 ଆରମ୍ଭ ହେବାକୁ ଯାଉଛି। ଏହି ଚିତ୍ତାକର୍ଷକ ଏୟାର ଶୋକୁ ଆୟୋଜିତ କରି ଆମ ଭାରତ ଏମିତି ଏକ କାରନାମା କରି ଦେଖେଇଛି, ଯାହାକି ସମଗ୍ର ଦୁନିଆରେ କେବଳ ଭାରତ ହିଁ କରିପାରେ। ହଁ ଫ୍ରେଣ୍ଡସ୍, ଗତ 2 ଦିନ ତଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ରୁଷିଆର fifth generation fighter jet Sukhoi 57 Aero India 2025ରେ ଅଂଶଗ୍ରହଣ କରିବା ପାଇଁ ଭାରତ ପହଞ୍ଚି ଯାଇଛି। ଭାରତ ଆକାଶରେ ସୁଖୋଇ 57 ବିମାନ ନିଜର କଳା ପ୍ରଦର୍ଶନ କରିବା ଭିଡିଓ ମଧ୍ୟ ଆପଣମାନେ ଦେଖି ସାରିଥିବେ। କିନ୍ତୁ ଏହା ମଧ୍ୟରେ ସୁଖୋଇ 57 ବିମାନର ଚିର ପ୍ରତିଦ୍ୱନ୍ଦ୍ୱୀ ବିମାନ F-35 ବିମାନ ମଧ୍ୟ ଆମ ଭାରତରେ ଗତକାଲି ପହଞ୍ଚି ଯାଇଛି। ଏହା ଏଭିଏସନ ଇତିହାସରେ ପ୍ରଥମ ଘଟଣା ହେବ, ସୁଖୋଇ 57 ବିମାନ ଏବଂ F-35 ବିମାନ ଏକା ସାଙ୍ଗରେ ଗୋଟିଏ ଜାଗାରେ ରହିଛନ୍ତି। ଆମେରିକାର ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ଲଢେଇ ବିମାନ F-35 ସହିତ F-16 ଲଢେଇ ବିମାନ ମଧ୍ୟ ଆମ ଭାରତ ପହଞ୍ଚି ଯାଇଛି। ପ୍ରଥମେ ଖବର ଆସିଥିଲା F-35 ବିମାନ ଭାରତ ଆସିବ ନାହିଁ, କିନ୍ତୁ ପରେ କନଫର୍ମ କରାଯାଇଥିଲା F-35 ବିମାନ ଭାରତ ଆସିବ ଏବଂ ଫ୍ଲାଇଂ ଡିସପ୍ଲେରେ ଅଂଶଗ୍ରହଣ କରିବ ନାହିଁ। ବର୍ତ୍ତମାନ ଆମେରିକା ତରଫରୁ ଅଫିସିଆଲି କନଫର୍ମ କରାଯାଇଛି, F-35 ର ଡେମୋ ଟିମ୍ ଏରୋ ଇଣ୍ଡିଆ ଶୋରେ ପାର୍ଟିସିପେଟ କରିବ ନାହିଁ। ଅର୍ଥାତ୍ ଏଠାରେ ମୋ କହିବା ଅର୍ଥ ହେଲା, F-35 ବିମାନକୁ ଷ୍ଟାଟିକ ଡିସପ୍ଲେରେ ଦେଖିବାକୁ ମିଳିବ ଏବଂ ଫ୍ଲାଏ ବାୟ ଡିସପ୍ଲେରେ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ସୁଖୋଇ 57 ବିମାନ ଭଳି ଆକାଶରେ ନିଜର କଳା ପ୍ରଦର୍ଶନ କରିବ ନାହିଁ। ଅର୍ଥାତ୍ ଏହାର ଫୁଲ ଫ୍ଲେଜ ଏରୋବେଟିକ୍ ଡିସପ୍ଲେ ହେବ ନାହିଁ, କିନ୍ତୁ ଫ୍ଲାଏ ବାୟ ଡିସପ୍ଲେ ଡେମନଷ୍ଟ୍ରେସନ ଦେଖିବାକୁ ମିଳିବ। F-35 ବିମାନ ଭାରତ ପହଞ୍ଚିବା ଭିଡିଓ ଇଣ୍ଟରନେଟରେ ଅଲରେଡି ଭାଇରାଲ ହେବାରେ ଲାଗିଛି। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଆମ ଭାରତ ଯୋଗୁଁ ଏଥର F-35 ବିମାନର ନିର୍ମାତାଙ୍କୁ ସୁଖୋଇ 57 ବିମାନକୁ ଅତି ନିକଟରୁ ଦେଖିବା ସୌଭାଗ୍ୟ ମିଳିବ ଏବଂ ସୁଖୋଇ 57 ବିମାନର ନିର୍ମାତା F-35 ବିମାନକୁ କ୍ଲୋଜଲି ଦେଖିପାରିବେ। ଏହାଛଡ଼ା ଦୁଇ କଟ୍ଟର ଶତ୍ରୁ ଦେଶ ଆମେରିକା ଏବଂ ରୁଷିଆର ମୋଷ୍ଟ ଆଡଭାନ୍ସ ଫାଇଟର ଜେଟ୍କୁ ଗୋଟିଏ ପ୍ଲାଟଫର୍ମରେ ଦେଖାଯିବା ଅବିସ୍ମରଣୀୟ ଘଟଣା ଅଟେ। ଆଜି ସେହି ଦିନ ଅଟେ, ପ୍ରତ୍ୟେକ ଡିଫେନ୍ସ ଲଭର ଅନେକ ଦିନରୁ ଅପେକ୍ଷା କରି ଆସୁଥିଲେ, ସୁଖୋଇ 57 ଭର୍ସେସ୍ F-35 ର ଫେସ୍ ଅଫ୍। କାରଣ ବେଙ୍ଗାଲୁରୁରେ ଗତକାଲି ଦୁଇଟି F-35 lightning 2 ସହିତ ଦୁଇଟି F-16 ଲଢେଇ ବିମାନ ଲ୍ୟାଣ୍ଡ କରିଥିଲା ଏବଂ ଏମିତି ଏକ ଫଟୋ ଫ୍ରେମ୍ ସେୟାର କରାଯାଇଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏଭଳି ଦୃଶ୍ୟ କ୍ୱଚିତ ଦେଖିବାକୁ ମିଳିଥାଏ। ଗୋଟିଏ ଫ୍ରେମ୍ରେ ସୁଖୋଇ 57 ଫାଲକନ ଏବଂ ଆମେରିକାନ F-35 lightning 2 ବିମାନକୁ ଦେଖିବା ଏକ ବିରଳ ଘଟଣା ଅଟେ। ବର୍ତ୍ତମାନର ଏରୋ ଇଣ୍ଡିଆ ଶୋ ଭାରି ରୋମାଞ୍ଚକର ହେବ। F-35 ବିମାନ ଫ୍ଲାଇଂ ଡିସପ୍ଲେ ବା ଏରୋବେଟିକ୍ ଡିସପ୍ଲେରେ ଭାଗ ନେବ ନାହିଁ। ତଥାପି ଆମ ଭାରତରେ ବିଶ୍ୱର ଦୁଇଟି ଶକ୍ତିଶାଳୀ ବିମାନକୁ ଏକା ସାଙ୍ଗରେ ଦେଖିବା ଭାରି ଗର୍ବର ବିଷୟ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଉକ୍ତ ଦୁଇଟି ବିମାନ ମଧ୍ୟରୁ କେଉଁ ବିମାନକୁ ଆମ ଭାରତ କିଣିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.